ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ହୋଇଥିବା ଆନ୍ତଃଜିଲ୍ଲା ମହିଳା ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର ଦଳକୁ ପରାଜିତ କରି ବଲାଙ୍ଗୀର ଚାମ୍ପିୟନ ହୋଇଛି। ଉକ୍ତ ଖେଳାଳିଙ୍କ ପାଇଁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ରଙ୍କ ସ୍ୱାଗତ ଭାଷଣ ପରେ ମୁଖ୍ୟ ଅତିଥି ଶ୍ରୀମତୀ ସାହୁ ଖେଳାଳିଙ୍କ କୃତିତ୍ୱ ପାଇଁ ପ୍ରଶଂସା କରିଥିଲେ। ପରେ ସଭ୍ୟମାନଙ୍କ ଦ୍ୱାରା ଅନ୍ତର୍ଜାତୀୟ ଖେଳାଳି ମାଧୁରୀ ମେହେଟା, ଜାତୀୟ ଖେଳାଳି ସରିତା ମେହେର, ରାମେଶ୍ୱରୀ ନାୟକ, ଦଳର ଅଧିନାୟକ ରଶ୍ମିତା ଚିନାରା, କୋଚ୍ ଅରୁଣ କୁମାର ନାୟକ, ମ୍ୟାନେଜର ଇନ୍ଦିରା ନନ୍ଦିନୀ ନାଥ ଓ ଦଳର ସମସ୍ତ ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ସଂସଦର ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ଡକ୍ଟର ପ୍ରହ୍ଲାଦ ଶତପଥୀ, ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ, ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ, ଶତ୍ରୁଘ୍ନ ସିଂ, କୋଷାଧ୍ୟକ୍ଷ ହେମନ୍ତ କୁମାର ବେହେରା, ବରିଷ୍ଠ ସଭ୍ୟ ସୁଧୀର ଚନ୍ଦ୍ର ପଣ୍ଡା, କ୍ରିକେଟ ସମ୍ପାଦକ ଓମ୍ ପ୍ରକାଶ ଚାନ୍ଦ, କୋଚ୍ ଅରୁଣ କୁମାର ନାୟକ, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ତ ବହୁତ ଭଲ୍ ମାନେ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ ବଲାଙ୍ଗୀରରେ, ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ମାନେ ସପୋର୍ଟ ଆଉ ଛୁଆମାନଙ୍କର ପରିଶ୍ରମ ତାର ଫଲ୍ ମିଲିଛି। ଆଗରୁ ବି ଆମେ ଦୁଇ ତିନି ଥର ଫାଇନାଲ୍ ଖେଲିଛୁଁ, ଚମ୍ପିୟନ୍ ଆଉ ଆଗରୁ ଦୁଇଥର ହେଇଛୁଁ, ରନର୍ସ ଅପ୍ ହେଇଛୁଁ। ଆଉ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ବଲାଙ୍ଗୀରରେ ଅଛନ୍। ଆହୁରି ବି ଆଗକେ ଭଲ୍ ଛୁଆ ବାହାରବେ ଆଉ ଇଣ୍ଡିଆକେ ବି ରିପ୍ରେଜେଣ୍ଟ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ। ଆଉ ଆମର ସବୁ ଜିଲ୍ଲା କର୍ମକର୍ତ୍ତାମାନେ ସବୁବେଳେ ସହଯୋଗ ଦେଇ ଆସିଛନ୍। ଆଉ ମୁଖ୍ୟତଃ ହେଲା ଆମର ଗୋଟେ କନଜରଭେଟିଭ ଜିଲ୍ଲାରେ ପ୍ୟାରେଣ୍ଟସ୍ ମାନେ ବିଶ୍ୱାସ କରି କରି ଝିଅମାନଙ୍କୁ କ୍ରିକେଟ ବାଗିର ଗୋଟେ ଖେଲକେ ମାନେ ଖେଲବାର୍ ଲାଗି ପ୍ରୋତ୍ସାହନ ଦଉଛନ୍ ତାଙ୍କର ନିଜର ଛୁଆମାନଙ୍କୁ। ଆଜି ବି ଆମର ପାଖେ 40-45ଟା ଝିଅ ଅଛନ୍, ଯେନ୍ମାନେ ମଫସଲ ଏରିଆରୁ ବି ଆସିଛନ୍ ଆଉ ଇନେ ରହିକରି, ଭଡ଼ା ରହିକରି ଇନେ କ୍ରିକେଟ ଖେଲବାର୍ ଲାଗି ଆଉ କ୍ରିକେଟରେ ନିଜର କ୍ୟାରିୟର ବନାବାର୍ ଲାଗି ଇନେ ମାନେ ପ୍ରୟାସ କରୁଛନ୍, ଚେଷ୍ଟା କରୁଛନ୍। ସେଥିର୍ଲାଗି ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବିଶେଷ କରି ଧନ୍ୟବାଦ ଦଉଛେ। ଆଉ District Athletic Association, Odisha Cricket Association ଏସବୁ ଯେନ୍ ଆୟୋଜନ କରୁଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସେନା କେନ ମ୍ୟାଚ୍ ହେଇଥିଲା, କେତେଟା ଟିମ୍ ଥିଲେ, କେନ୍ତା କମ୍ପିଟିସନ୍ ହେଇଥିଲା?
ଏଇଟା ସବୁ ଜିଲ୍ଲାମାନେ ପାର୍ଟିସିପେଟ୍ କରିଥିଲେ। ଆମର ହେଇଥିଲା 8ଟା ମ୍ୟାଚ୍, ଆମେ ସବୁ ମ୍ୟାଚ୍ ଜିତିଥିଲୁ। ଆଉ ଫାଇନାଲ୍ ଭୁବନେଶ୍ୱର ସାଙ୍ଗେ ବାରବାଟୀ ଷ୍ଟାଡ଼ିୟମରେ ଫ୍ଲଡ୍ ଲାଇଟ୍ରେ ହେଇଥିଲା।
କିଏ ବେଶୀ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ଆମ ଟିମ୍?
ପ୍ରାୟ ସମସ୍ତଙ୍କର ପରଫର୍ମାନ୍ସ ଭଲ ଥିଲା। ବୋଲର ମାନେ ମୁଖ୍ୟତଃ ବହୁତ ଭଲ କରିଥିଲେ ଆଉ ବ୍ୟାଟ୍ସମ୍ୟାନ୍ ମାନେ ଆମର ରଶ୍ମିତା ଚିନାରା, ଅନନ୍ୟା ମିଶ୍ର ଆଉ ପ୍ରତ୍ୟାଶା ବାଗ, ଏମାନେ ଭଲ ବ୍ୟାଟିଂ କରିଥିଲେ। ଆଉ ସିନିୟର ପ୍ଲେୟାର ହିସାବରେ ସରିତା ମେହେର ଆଉ ଆମର ମାଧୁରୀ ମେହେଟା, ଏମାନେ ଚମ୍ପିୟନ କରିଦେଲେ ଟିମ୍କେ। ରାମେଶ୍ୱରୀ ନାୟକ, ଏମାନେ ବହୁତ ଭଲ ପରଫର୍ମ କରିଛନ୍। ୟଙ୍ଗ ଟ୍ୟାଲେଣ୍ଟ ମାନେ ବହୁତ ଭଲ ପରଫର୍ମ କରିଛନ୍। ସେଥିର୍ଲାଗି ଆଶା ଲାଗୁଛେ କି ଆଗକେ ବି ଆହୁରି ବେଟର୍ କ୍ରିକେଟ ଆମେ କରିପାରମୁ ବଲାଙ୍ଗୀରରେ ଓଡ଼ିଶା ଲାଗି।
ଆଗରୁ ବି ହେଇଛୁ, ଏବେ ବି ହେଲୁ, ବଟ୍ ଆମେ ଯେନ୍ ଡୋମିନେଟ୍ କରିକି ଫର୍ଷ୍ଟରୁ ଗେମ୍ଟା ଖେଲିଛୁ, ଆମ ଡିଷ୍ଟ୍ରିକ୍ଟ ଟିମ୍ଟା ଯେନ୍ ଖେଲିଛେ, ସେଟା ମୁଇଁ ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟର୍ ଉପରେ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ। ଆଉ ଆମ ଟିମ୍ଟା ବହୁତ ବଢ଼ିଆ ଥିଲା। ଆମେ ଫର୍ଷ୍ଟରୁ ହିଁ ସବୁ ଡିଷ୍ଟ୍ରିକ୍ଟ ଟିମ୍କେ ଡୋମିନେଟ୍ କଲୁ ଆଉ ଅନବିଟେନ୍ ଆମେ ଫାଇନାଲ୍ ୱିନ୍ କଲୁ।
ଯେହେତୁ ଆପଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଖେଲିଛନ୍, ଇ ମ୍ୟାଚ୍ ସେଟା ଭିତରେ ଫରକ କାଣା ଅଛି କି ସେ ସମାନ ଖେଳ ପରଫର୍ମାନ୍ସ?
କିଛି ଫରକ ନାଇଁନ, ସବୁ ସମାନ। ୟଙ୍ଗ ଟ୍ୟାଲେଣ୍ଟ ମାନେ ଆସିଲେନ, ଏବେ ସବୁ ଟିମ୍ରେ କମ୍ପିଟିସନ୍ ଲେଭେଲ୍ ହାଇ ହେଲାନ। ଓଡ଼ିଶାରେ ବହୁତ ନୂଆ ନୂଆ ଟ୍ୟାଲେଣ୍ଟ ମାନେ ବାହାରୁଛନ୍। ଆମ ଟିମ୍ରେ ବି ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ଗର୍ଲ ମାନେ ଅଛନ୍। ହୋପ୍ କରୁଛେଁ ମୁଇଁ ଆଗାମୀ ଦିନରେ ସେମାନେ ଷ୍ଟେଟ୍ ଟିମ୍ ରିପ୍ରେଜେଣ୍ଟ କରବେ ଆଉ ଆଗକେ ଭଲ୍ କରବେ।
ଶ୍ରେୟ କାହାକେ ଦେବେ? ବଲାଙ୍ଗୀର ଡିଏ ହେଲା, କୋଚ୍ ହେଲା, କେନ୍ତା କାଣା?
ନାଇଁ, ଓଭରଅଲ୍ ସବକର କ୍ରେଡ଼ିଟ୍ ଆଏ, ସାର୍ଙ୍କର କ୍ରେଡ଼ିଟ୍ ଆଏ, ଡିଏ ମେମ୍ବରର କ୍ରେଡ଼ିଟ୍ ଆଏ, ନରି ସାର୍ଙ୍କର କ୍ରେଡ଼ିଟ୍ ଆଏ, ସମସ୍ତ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାରର କ୍ରେଡ଼ିଟ୍, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କ୍ରେଡ଼ିଟ୍, କାରଣ ଯେ ସମସ୍ତେ ତାଙ୍କୁ ଏତେ ସପୋର୍ଟ କରିଛନ୍ ବୋଲିକିନା ଆମେ ଆଜି ଏତେ ଦୂରକେ ଆସିପାରିଛୁ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,